ଏବେ ଏବେ ମଧୁବାବୁ ପେନ୍ସନ୍ ଯୋଜନା ବା ଭତ୍ତାରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏହି ଯୋଜନାରେ ଯୋଡ଼ି ହେଲେ ଆହୁରି 4,13,000 ହିତାଧିକାରୀ। ତେବେ କ'ଣ ଆସିଛି ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ବଜରଙ୍ଗବଲି। ମୁଁ ଏବେ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ ପେନ୍ସନ୍ ଭତ୍ତା। ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4,13,000 ବ୍ୟକ୍ତି ସାମିଲ ହେଲେ। 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଅନ୍ୟାନ୍ୟ ଅଫିସରଙ୍କ ଜିଲ୍ଲା ଗସ୍ତ ବେଳେ ଆପତ୍ତି ଅଭିଯୋଗ ଏବଂ ସରକାରଙ୍କର ଫିଡବ୍ୟାକ୍ ଆଧାରରେ ମୁଖ୍ୟମନ୍ତ୍ରୀ ଏମାନଙ୍କ ଆବେଦନ ଲକ୍ଷ୍ୟ କରି ମଞ୍ଜୁର କରିଛନ୍ତି। ତା ସହିତ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି କରାଯାଇଛି। ଆସନ୍ତା ଅଗଷ୍ଟ 15ରେ ନୂଆ ହିତାଧିକାରୀଙ୍କୁ ସେମାନଙ୍କର ପ୍ରଥମ ପେନ୍ସନ୍ ଭତ୍ତା ଦିଆଯିବ। ସରକାରଙ୍କର ଘୋଷଣା ମୁତାବକ 60% ଭିନ୍ନକ୍ଷମ ଥିବା 80 ବର୍ଷର ଏବଂ ଏହାଠାରୁ ଅଧିକ ବୟସ୍କ ଥିବା ବ୍ୟକ୍ତିଙ୍କୁ ମାସକୁ 900 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପେନ୍ସନ୍ ଯୋଜନା ନେଇ କିଛି ଅପଡ଼େଟ୍, ନୂଆ ଅପଡ଼େଟ୍ ଆସିଥିବା ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କର କ'ଣ ସବୁ କମ୍ପ୍ଲେନ୍ ରହିଛି, ଆପଣ ଡାଉଟ୍ ଥିଲେ ଆପଣ ଏଠି କମେଣ୍ଟରେ ଜଣାଇଦେବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି।